ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସିଟିର ଶେଷ ପରୀକ୍ଷା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ସିଟି ପରୀକ୍ଷା, ଯେଉଁଟାକି 12 ନଭେମ୍ବର, ଯେଉଁଟାକି ଗତକାଲିରେ ହେଇଥିବା କ୍ୱେଶ୍ଚନ୍, ଥାର୍ଡ଼ ସିଫ୍ଟର ପଚାରିଥିବା କ୍ୱେଶ୍ଚନ୍। ସେମ୍ ଟାଇପ୍ରେ ଆପଣଙ୍କର ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା, ଯେଉଁଟାକି ମୁଁ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ କିଛି ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏଥିରେ କମ୍ପ୍ଲିଟ୍ ଆନାଲିସିସ୍ କରିବି। ତା ସହିତ ଆପଣଙ୍କୁ PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଯୋଡ଼ି ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର 3 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଇଡ଼ି, ସିଟି ସବୁ ପ୍ରକାର କ୍ୱେଶ୍ଚନ୍ର PDF file ମଧ୍ୟ ଆପଣମାନେ ପାଇପାରିବେ ଏବଂ ବିଇଡ଼ିରେ ପଚରାଯାଇଥିବା ଟୋଟାଲ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ, ବିଇଡ଼ି ସାଇନ୍ସ ହେଉ, ଆର୍ଟ୍ସ ହେଉ, ସମସ୍ତଙ୍କ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି, ଯେଉଁଟାକି ପଡ଼ିଥିବା କ୍ୱେଶ୍ଚନ୍, ଯେଉଁଟାକି ପୁରା PDF file ସହିତ, ଯେଉଁଟାକି ଅଫିସିଆଲି ଲଞ୍ଚ ହେଇଯାଇଛି ବିଇଡ଼ି ପିଲାମାନଙ୍କର, ତାହା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି PDF link description ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର PDF file ପାଇପାରିବେ। ଆଉ ଯେକୌଣସି ପ୍ରିପାରେସନ୍ କରୁଛନ୍ତି, OTET ହେଉ, OSSTET ହେଉ, OAVSରେ ଯେଉଁ ବହୁତ ସାରା ପଦବୀ ବାହାରିଛି, ତା ପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲ୍ କ୍ଲାସ୍ ନେଇ ଆସୁଛୁ। ତେଣୁ ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ନୋଟିଫିକେସନ୍ ଆକାରରେ। ଆଉ ଅନୁରୋଧ କରିବା ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ବହୁତ ସାରା ପିଲା ଏକଜୁଟ ହେଲେ ଆମକୁ କ୍ଲାସ୍ କରିବା ପାଇଁ ଭଲ ଲାଗିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ସ୍ପେଶାଲ୍ କ୍ଲାସ୍ ନେଇ ଆସୁଛୁ ବହୁତ ଶୀଘ୍ର। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ଆପଣମାନେ ସହଯୋଗ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଚାଲନ୍ତୁ, ଆମେ ଗତକାଲିର କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ଗତକାଲିର ପ୍ରଥମ କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି କେତୋଟି ଉପସର୍ଗ ରହିଛି, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ବାର ବାର କହିଛି। କେତୋଟି ଉପସର୍ଗ ରହିଛି? 20ଟି ଉପସର୍ଗ, ଯେଉଁଟାକି କହିଛି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଓତେ, ପ୍ରାପତି, ଅବହନୁ, ବି ଅପି, ଉପ ଅପି, ଆ। ଏଇ ହେଉଛି ଆପଣଙ୍କର 20ଟି ଉପସର୍ଗ। ଏ ଉପସର୍ଗରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଗୋଟେ ଶବ୍ଦ ଦେଇଦେଉଛି, ଏଇ ଶବ୍ଦଟି କେଉଁ ଉପସର୍ଗ ଲାଗି ହେଇଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ତେଣୁ ଆପଣମାନଙ୍କୁ ଯେଉଁମାନେ ଆନାଲିସିସ୍ ଦେଖିଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆରାମସେ ସେମାନେ 20 ମାର୍କ ଏଠି ଥୁଆ ପାଇପାରିବେ। 20 ମାର୍କ ଯେଉଁମାନେ ଆନାଲିସିସ୍ ପରଫେକ୍ଟଲି ଆନାଲିସିସ୍ ଦେଖିଛନ୍ତି, ଆନାଲିସିସ୍ରୁ 20 ମାର୍କ ଥୁଆ ରହିଛି ଏକ୍ଜାମ୍ରେ। ତାପରେ ରହିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଜାଣିଥିବେ, ଯେଉଁଟାକି ଆମର ହେଇଥିଲା ମାର୍ଚ୍ଚ ମାସ, ଯେଉଁଟାକି 5 ମାର୍ଚ୍ଚ 1931 ମସିହାରେ ହେଇଥିଲା, ଯେଉଁଟାକି କାହା କାହା ମଧ୍ୟରେ ହେଇଥିଲା ନା ମହାତ୍ମା ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍, ଯେଉଁଟାକି ଭାଇସରାୟ ଥିଲେ ଆମର ଯେଉଁ ଇଣ୍ଡିଆର ଭାଇସରାୟ ଥିଲେ ଯେତେବେଳେ ଇରୱିନ୍, ସେତେବେଳେ ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେଉଁଟାକି ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ବସିଥିଲା, ଯେଉଁଟାକି ଲଣ୍ଡନରେ ବସିଥିଲା। ସେହି ସମୟରେ ଆମର ଲର୍ଡ଼ ଇରୱିନ୍ ଥିଲେ ଆମର ଭାଇସରାୟ ଅଫ୍ ଇଣ୍ଡିଆ। ସେତେବେଳେ କ'ଣ ହେଇଥିଲା ନା ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେଉଁଟାକି ସେଇଟା କୁହାଯାଏ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଯେଉଁଟାକି 1931 ମସିହାରେ ହେଇଥିଲା ମାର୍ଚ୍ଚ ମାସ 5 ତାରିଖ। ଏଇଟା ମନେ ରଖିବେ ଆପଣମାନେ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିଲା ଆମର, ଯେଉଁଟାକି ପି, ଯେଉଁଟାକି ମୂଳଧନ ଦେଇଦେଇଥିଲା, ଯେଉଁଟାକି ପ୍ରିନ୍ସିପାଲ 15,000 ଟଙ୍କା ଦେଇଦେଇଥିଲା, ଆର୍ ଦେଇଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ସୁଧର ହାର ଦେଇଥିଲା 20% ଏବଂ ସମୟ ଯେଉଁଟାକି ଟି ଦେଇଥିଲା, ଟାଇମ୍ ଯେଉଁଟାକି ଦେଇଥିଲା 2 ବର୍ଷ। ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ଲାଗି ତିନି ଚାରି ପ୍ରକାର ତରିକା ଅଛି। ତେଣୁ ମୁଁ ଆପଣମାନଙ୍କୁ ସହଜ ତରିକା କହୁଛି, ଯେଉଁଟାକି ଗୋଟିଏ ଧାଡ଼ିରେ ଆନ୍ସର୍ କରିପାରିବେ। ଯେଉଁଟାକି 15,000 ଟଙ୍କା, 15,000 ଟଙ୍କାର 20% ରେଟ୍ ଦେଉଛି, ତାମାନେ 100 ଟଙ୍କାଟା 120ରେ ଦେଉଛି। ତେଣୁ 120 ବାଇ 100, 2 ବର୍ଷ କହିଛି ମାନେ 120 ବାଇ 100। ଡାଇରେକ୍ଟ ଆପଣ ଏଇ ମାଧ୍ୟମରେ ଗୋଟିଏ ଧାଡ଼ିର ଆନ୍ସର୍ କାଢ଼ିପାରିବେ। କିମ୍ବା ଏଟାକୁ କ'ଣ କରିବେ? ଦୁଇଟାକୁ ଶୂନ ଦୁଇଟା ଶୂନ କାଟିଦେଲେ, ଏ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ବର୍ତ୍ତମାନ 15, 12, 12, ଏଇଟା ତିନିଟାକୁ ମଲ୍ଟିପୁଲ୍ କରିଦେବେ, ଯାହା ଆପଣ ଆସିବ ସେଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ। ବୁଝିପାରୁଛନ୍ତି? ଟୋଟାଲ ମୂଳ ଟୋଟାଲ ଆପଣଙ୍କର କ'ଣ ଆସିଯିବ? ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଟୋଟାଲ ଆପଣଙ୍କର ଆମାଉଣ୍ଟଟା ବାହାରିଯିବ। ଆମାଉଣ୍ଟଟା ବାହାରିଗଲେ ଆପଣ କ'ଣ କରିବେ? ଆମାଉଣ୍ଟରୁ ପ୍ରିନ୍ସିପାଲ ଫେଡ଼ିଦେବେ, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇପାରିବେ। ବୁଝିପାରିଲେ?
କିମ୍ବା ଆପଣ ଡାଇରେକ୍ଟ ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିପାରିବେ, ଯେଉଁଟାକି କେମିତି କାଢ଼ିବେ ନା ଆପଣ ଡାଇରେକ୍ଟ କ'ଣ କରିବେ ନା 20% ଆପଣ ଜାଣିଛନ୍ତି, 20%କୁ ଆମେ ଫ୍ରାକ୍ସନ୍ କଲେ 20/100, ଯେଉଁଟାକି 1/5। 1/5 କଲେ ତାହେଲେ ପାଞ୍ଚଟା ହେଇଯାଉଛି କ'ଣ 6, ପୁଣି ପାଞ୍ଚଟା ହେଇଯାଉଛି 6। 2 ବର୍ଷର, 2 ବର୍ଷ ହେଲେ ହେଇଯାଉଛି କେତେ? ପାଞ୍ଚଟା ହେଇଯାଉଛି 6, ପାଞ୍ଚଟା ହେଇଯାଉଛି 6, ତାହେଲେ 25ଟା ହେଇଯାଉଛି କେତେ? 36। ବୁଝିପାରୁଛନ୍ତି? 25ଟା ହେଇଯାଉଛି 36। ତେଣୁ 25ର ଭ୍ୟାଲୁ ଦେଇଦେଇଛି ଏବଂ ଆପଣ କ'ଣ କରିବେ? 36ରୁ 25 ଡିଫରେନ୍ସ କାଢ଼ିଦେବେ, କାଢ଼ିଦେଇକି ଯାହା ବାହାରିବ ମଲ୍ଟିପ୍ଲିକେସନ୍ କରିକି କାଢ଼ିପାରିବେ। ଇଏ ଗୋଟେ ମାଧ୍ୟମ। ଆହୁରି ବହୁତ ସାରା ଅଛି ତରିକା, ତେଣୁ ଆପଣ ଡାଇରେକ୍ଟ ଫର୍ମୁଲା ମଧ୍ୟ ପକାଇକି କାଢ଼ିପାରିବେ। ଯେଉଁ ମାଧ୍ୟମରେ ଆପଣ ସୁବିଧା ହେଉଛି, ସେଇ ମାଧ୍ୟମରେ କାଢ଼ନ୍ତୁ। ତାପରେ ରହିଛି, ଗୋଟିଏ ସ୍କୁଲରେ 2500 ପିଲା ଥିଲେ, ସେଥିରୁ 45% ଝିଅ ଥିଲେ। ଯଦି ଗୋଟିଏ ସ୍କୁଲରେ 2500 ପିଲା ରହୁଛନ୍ତି, ଏଠି 45% ଝିଅ ରହୁଛନ୍ତି, ତାହେଲେ ପୁଅ ସଂଖ୍ୟା କେତେ? ଟୋଟାଲ୍ ଯଦି 100% ପିଲା, ପିଲା ସଂଖ୍ୟା 100%, 45% ପୁଅ ଗଲେ ଆଉ ରହିବ କେତେ ନା 55% ହେଉଛି, ସରି, ଝିଅ ଗଲେ 45%, ତାହେଲେ 55% ହେଉଛି କ'ଣ ନା ପୁଅ ସଂଖ୍ୟା। ତାହେଲେ 55% ପୁଅ ହେଲେ ତାହେଲେ ଟୋଟାଲ୍ ହେଲା 2500 ପିଲା। 2500ର 55% ଆମେ ଯଦି କାଢ଼ିଦେବା, ତାହେଲେ ପୁଅ ସଂଖ୍ୟା ପାଇଯିବା। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 25ରୁ 55 ଆମେ ମଲ୍ଟିପ୍ଲିକେସନ୍ କରିକି ପାଇପାରିବା। 25 ପଞ୍ଚା 125, ପାଞ୍ଚ ହେଲା 12, 25 ପଞ୍ଚା 125, 125 12 137। ବୁଝିପାରିଲା? ତାହେଲେ ହେଲା 1375। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଓଷ୍ଠ ବ୍ୟଞ୍ଜନର ଉଦାହରଣ? ଅପସନ୍ ଦେଇଥିବ ଓଷ୍ଠ ବ୍ୟଞ୍ଜନ। ଓଷ୍ଠ ବ୍ୟଞ୍ଜନ ଆପଣ ଜାଣିଛନ୍ତି, ଯେଉଁଟାକି ଓଠରେ ଲଗେଇକି ଉଚ୍ଚାରଣ କରାନ୍ତି, ଯେଉଁଟାକି ପ, ଫ, ବ, ଭ, ମ। ଇଏ ହେଲା କ'ଣ ନା ଓଷ୍ଠ ବର୍ଗ ବ୍ୟଞ୍ଜନ। ଓଷ୍ଠ ବର୍ଗ ବ୍ୟଞ୍ଜନ କୁହାଯାଏ ପ, ଫ, ବ, ଭ, ମ। କାହିଁକିନା ଏଇ ୱାର୍ଡ଼କୁ ଉଚ୍ଚାରଣ କଲାବେଳେ ଆମ ଓଠ ଲାଗିଥାଏ, ତେଣୁ ତାଟା କୁହାଯାଏ ଓଷ୍ଠ ବର୍ଗ ବ୍ୟଞ୍ଜନ। ତାପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, NCERT establish କେବେ ହେଇଥିଲା? NCERT ଆପଣ ଜାଣିଥିବେ, ଯେଉଁଟାକି 1961 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ରହିଛି Part IV in Indian Constitution. Indian କନଷ୍ଟିଟ୍ୟୁସନରେ part IV, ଯେଉଁଟାକି ଆମର 22ଟା ପାର୍ଟ, ଟୋଟାଲ୍ 22ଟା ପାର୍ଟ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ହେଇଯାଇଛି 25ଟା ପାର୍ଟରେ କନଭର୍ଟ ହେଇଯାଇଛି। କିନ୍ତୁ ସେ ଯେଉଁ ପାର୍ଟ ପଚାରିଛି, ଯେଉଁ ପାର୍ଟ, ସେ ପାର୍ଟରେ ଆଇଭିରେ କ'ଣ ଲେଖା ହେଇଛି ନା DPSP। DPSP ମାନେ କ'ଣ ନା Directive Principle of State Policy। ବୁଝିପାରୁଛନ୍ତି? ତାହେଲେ Directive Principle of State Policy ହେଉଛି ପାର୍ଟ ଆଇଭିରେ ଅଛି। କିନ୍ତୁ ପାର୍ଟ IV ଆଇରେ, IV ଏରେ, IV ଏରେ କ'ଣ ଅଛି ନା ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ପାର୍ଟ ଆଇଭିରେ ଅଛି। ବୁଝିପାରିଲେ? କାହାର ବର୍ଗରେ 7 ଅଛି? ଅପସନ୍ ଦେଇଦେଇଥିବ, ଯେଉଁଟାକି ଅପସନ୍ରୁ ଆପଣ କାଢ଼ିପାରିବେ, ଯେଉଁଟାକି କାହାର ବର୍ଗରେ 7 ଅଛି। ଅପସନ୍ରେ ମନେକର ଆପଣ ଜାଣିଛନ୍ତି, ଯେଉଁଟାକି 2ର ସ୍କୋୟାର କେତେ? 4। ଆମର ଶେଷରେ 7 କଥା ପଚାରିନି। ମନେକର 5ର ସ୍କୋୟାର ହେଲା 25, ଶେଷରେ 5। ମୁଁ କହିଥିଲି ଆପଣଙ୍କୁ, କୌଣସି ସଂଖ୍ୟାରେ ଯଦି ଆମେ ସ୍କୋୟାର କରିବା, 0 ରହିବ, 1 ରହିବ, ତାପରେ ରହିବ ଆପଣଙ୍କର 4 ରହିବ, 6 ରହିବ, 9 ରହିବ, ଏଇ ସଂଖ୍ୟା ଗୁଡ଼ିକ ରହିବ, 5 ରହିବ, ଏଇ ଅଙ୍କ ଗୁଡ଼ିକ ଶେଷ ରହିବ। କିନ୍ତୁ ସେ ପଚାରିଛି 7, ମାନେ ସେଇ ଯେଉଁ ସଂଖ୍ୟାଟା ଭିତରେ 7 ରହିଥିବା ଦରକାର। କେଉଁ ସଂଖ୍ୟା ଅପସନ୍ ଦେଇଥିବ, ଯେଉଁଟାକି ଆପଣ ବର୍ଗ କରିକି କାଢ଼ିପାରିବେ। ବର୍ଗ କାଢ଼ିବାର ଟ୍ରିକ୍ ଆପଣଙ୍କୁ ମୁଁ କହିନଥିଲେ, ଆପଣ କହିଥିଲି ଇଏ ପୂର୍ବରୁ ଯେଉଁମାନେ ଦେଖିଛନ୍ତି। ମନେକର 23ର ସ୍କୋୟାର ଆମେ କାଢ଼ିବା, 3ର ସ୍କୋୟାର ପ୍ରଥମେ କାଢ଼ିବା, ଏଇଭଳିଆ ଲେଖିଦେବା। 3ର ସ୍କୋୟାର କାଢ଼ିବା। 3ର ସ୍କୋୟାର କେତେ ନା 3ର ସ୍କୋୟାର ହେଉଛି 9। ବୁଝିହେଲା? ତାପରେ କ'ଣ କରିବେ ନା 2 ଗୁଣନ 3 ଗୁଣନ 2, ତାହେଲେ 3 ଦୁନେ 6, 6 ଦୁନେ ହେଲା 12, 12 2 ନେଲା 1। ପୁଣି 2ର ସ୍କୋୟାର କରିବେ। 2ର ସ୍କୋୟାର କେତେ? 4, 4 1 5, ତାହେଲେ 529। ବୁଝିପାରିଲେ? ଏଇ ଟାଇପ୍ର ଆପଣ ସ୍କୋୟାର କାଢ଼ିବେ। ଦେଖିବେ, ଯେଉଁ ଅପସନ୍ରେ ସ୍କୋୟାର କଲା ପରେ 7 ଆସୁଛି, ସେଇଟା ହେଉଛି ଆନ୍ସର୍। ଆଉ ତାପରେ ପଚାରିଛି, 1000 ଭିତରେ ବୃହତ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? ଏଇଠି କ୍ୱେଶ୍ଚନଟା ମଧ୍ୟ ରିପିଟ୍ ହେଇଛି, ଏଇଟା ମଧ୍ୟ ଆଗରୁ ପଡ଼ିଥିଲା। ତାପରେ 1000 ଭିତରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି 31ର ସ୍କୋୟାର ହେଉଛି କେତେ ନା 961। ଏଇଟା ହେଉଛି କ'ଣ ନା 1000 ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା, ବୃହତ ପୂର୍ଣ୍ଣବର୍ଗ ସଂଖ୍ୟା। ତାମାନେ ଯଦି ଆମେ 32ର ସ୍କୋୟାର କରୁଛନ୍ତି, ସେଇଟା ହେଇଯାଇଛି କେତେ ନା 1024, ଯେଉଁଟାକି 1000 ଠାରୁ ବଡ଼ ହେଇଯାଉଛି। ତେଣୁ ଆମର 31 ସ୍କୋୟାର ହେଉଛି 961, ଯେଉଁଟାକି 1000 ଠାରୁ ସାନ, ତେଣୁ 961 ହେଉଛି ଆନ୍ସର୍। ତାପରେ ଗୋଟେ କ୍ୱେଶ୍ଚନ୍ କହିଛି, ଜଣେ ନିଜ ଘରୁ 10 କିଲୋମିଟର ସାଉଥକୁ ଗଲା, ତାପରେ 5 କିଲୋମିଟର ରାଇଟ୍କି ଗଲା। ତାମାନେ ଗୋଟେ ଲୋକ ଏଇଠି ମନେକର ଠିଆ ହେଇଛି, ସିଏ କ'ଣ କଲା? 10 କିଲୋମିଟର ଗଲା ସାଉଥକୁ। ଆପଣ ଜାଣିଛନ୍ତି ଯେଉଁଟାକି ଏଇଟା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ତଳଟା ହେଲା ସାଉଥ୍। ତ ସାଉଥକୁ ଗଲା 10 କିଲୋମିଟର। ତାପରେ କ'ଣ କଲା? ରାଇଟ୍ ଗଲା 5 କିଲୋମିଟର। ରାଇଟ୍ ମାନେ କ'ଣ? ତାହେଲେ ଏଇପଟକୁ ଗଲା ରାଇଟ୍। ଯେହେତୁ ସିଏ ସାଉଥ୍ ଆଡ଼କୁ ମୁହଁ କରିକି ଅଛି, ତା ରାଇଟ୍ଟା କେଉଁ ପଟୁ ହେବ? ୱେଷ୍ଟ ପଟକୁ ହେବ। ତେଣୁ ଏଇପଟକୁ ହେଲା ଗଲା 5 କିଲୋମିଟର, ବୁଝିପାରିଲେ? ପୁଣି କ'ଣ କଲା ନା ପୁଣି ରାଇଟ୍ ଗଲା 10 କିଲୋମିଟର, ପୁଣି ରାଇଟ୍ ଗଲା 10 କିଲୋମିଟର। 10 କିଲୋମିଟର ଗଲା ମାନେ ସେ କ'ଣ କଲା ନା ଏଇ 10 କିଲୋମିଟର ଆସିଥିଲା, ଏ 10 କିଲୋମିଟର ବି ସମାନ, ତେଣୁ ଏଟା ସହିତ ବି ଏଟା ସମାନ। ସେ ପଚାରିଛି ତାହେଲେ ସେ ଘରଠାରୁ କେତେ ଦୂରରେ ଅଛି? ତାହେଲେ ଏଇଟା ହେଲା 5 କିଲୋମିଟର। ଯଦି ପଚାରିଥାନ୍ତା ଘରଠାରୁ ସେ କେଉଁ ଡିରେକ୍ସନରେ ଅଛି, ଆପଣ ଲେଖିଥାନ୍ତେ ୱେଷ୍ଟ ଡିରେକ୍ସନରେ, 10 କିଲୋମିଟର ୱେଷ୍ଟ ଡିରେକ୍ସନରେ ଅଛି। ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଗତକାଲି ଥାର୍ଡ଼ ସିଫ୍ଟରେ ଆସିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।